Hello students, welcome to Priyambada Classes. ଆଜି ଆମେ ଇଂଲିଶ ଗ୍ରାମାରର ଫର୍ଷ୍ଟ କଣ୍ଟେଣ୍ଟ, ଗ୍ରାମାର ସବୁଠୁ ମେନ୍ ପାର୍ଟ ଯେନ୍ଟା ହେଉଛି ଭର୍ବ, ତାକେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା ଭର୍ବ। ଭର୍ବ କାଣା କୁହାଯାଏ? ଭର୍ବ କାହାକେ କୁହାଯାଏ? ତ ଭର୍ବ ହେଉଛି ଗୋଟେ word or group of word, ମାନେ ଗୋଟେ ୱାର୍ଡ, ଗୋଟେ ୱାର୍ଡର ଗ୍ରୁପ୍, ଯେନ୍ଟା କି କେନ୍ସି ବି କାମକେ ଯେନ୍ଟା ତୁମମାନେ କରୁଛ କି କେନ୍ ଅବସ୍ଥାରେ ରହିକିରି କରୁଛ, ଲାଇକ୍ ତମେ you are sleeping or you are standing there, ତ ଯେନ୍ ବି କାମ କରୁଛ କି କେନ୍ସି ବି ପୋଜିସନରେ ରହିକିରି କରୁଛ, ତାକେ କୁହାଯିବା ଭର୍ବ। ତ ଭର୍ବ ହେଉଛି ତମର ଗୋଟେ ଆକ୍ସନକେ ଅର୍ କେନ୍ସି ଇଭେଣ୍ଟକେ ଅର୍ ତମର ଷ୍ଟେଟ୍କେ ରିପ୍ରେଜେଣ୍ଟ କରବା, କୁହାଯିବା ଭର୍ବ। ତ before going to a broad classification, let's have a look so how the kinds of verb or what are the kinds of verb. So kinds of ଆସିଲାରେ different different kinds of verb ଅଛି, ମାନେ verb ର different different types, verb କେନ୍ ଜାଗାରେ ୟୁଜ୍ ହଉଛି ଆମ ସେଇ କୁହାଯିବ kinds of verb। ତ ଫାର୍ଷ୍ଟ ଆସିଲା verb referring to action। ତ ଯେନ୍ଟା କୁହାଯାଉଛି action verb, ତମେ ଯେନ୍ କାମଟା କରୁଛ କି କିଛି ବି କରୁଛ, ସେଟା କୁହାଯାଉଛି action। ତ ସେଇ କାମରେ କେନ୍ ଭର୍ବଟା ୟୁଜ୍ ହେବା, ସେଟା କୁହାଯାଉଛି action verb। ତ verb referring to action are those involve the body movement of one। ତ ତମର ବଡି ମୁଭମେଣ୍ଟ କି ଇନଭଲ୍ଭ କରିକିରି ଯେନ୍ ଆକ୍ସନ୍ ହଉଛି, ତାକେ କୁହାଯିବା ଆକ୍ସନ୍ ଭର୍ବ। ଲାଇକ୍ ତମେ ଏଠି କେନ୍ସି ଜାଗା ଦୌଡ଼ୁଛ, ତ ଗୋଟେ ପଏଣ୍ଟରୁ ଆଉ ଗୋଟେ ଜାଗାକେ ତମେ ପୁରା ଦୌଡ଼ିଲ, ତ ଏଠି ତମର ବଡି ମୁଭମେଣ୍ଟ ହଉଛି। ତମେ ଖାଉଛ କି ଡ୍ୟାନ୍ସ କରୁଛ, କିଛି ବି କରୁଛ, ତ ସେଠି ତମର ବଡି ମୁଭମେଣ୍ଟ ଇନଭଲ୍ଭ ରହୁଛି, ତ ସେଟା ହିଁ କୁହାଯିବା ତମର ଆକ୍ସନ୍ ଭର୍ବ। ତ ସେଠି ଅଲଗା କିଛି example, like you are walking, ତ ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଗଲ, ସେଟା ହେଇଯିବ ୱାକିଂ। ତମର ସେଠି ବଡି ମୁଭମେଣ୍ଟ ଇନଭଲ୍ଭ ରହୁଛି, ସେଟା ହେଇଯିବା ତମର ଆକ୍ସନ୍। ଏକ୍ଜାମ୍ପଲରେ ଆସିଲା walk, run, talks, writes. Next ଆସିଗଲା ଆଉ ଗୋଟେ ଟାଇପ୍ ଅଫ୍ ଭର୍ବ ହେଉଛି ଏକ୍ସପିରିଏନ୍ସ ଅର୍ ଫିଲିଙ୍ଗସ୍। ତ ଯେନ୍ଟା ଆକ୍ସନ୍ ଭର୍ବ ଥିଲା, ସେଠି ତମେ ବଡି ମୁଭମେଣ୍ଟ ଇନଭଲ୍ଭ ହଉଥିଲା, ମାନେ ତମେ ଅଦର ପର୍ସନକେ ଜାଣିପାରୁଥିଲା କି ତମେ କାଣା କରୁଛ। ବଟ୍ ଯେନ୍ଟା ଏକ୍ସପିରିଏନ୍ସ ଅର୍ ଫିଲିଙ୍ଗ, ସେଟା ତମେ ମନ ଭିତରେ କାଣା ଚାଲିଛି, ସେଟା ହିଁ କୁହାଯିବା ଏକ୍ସପିରିଏନ୍ସ ଅର୍ ଫିଲିଙ୍ଗ। ତ ଯେନ୍ଟା କି ଏ ଭର୍ବ, ଯେନ୍ ୱାର୍ଡଟା କି ତମର ଫିଲିଙ୍ଗ ଅର୍ ଏକ୍ସପିରିଏନ୍ସକେ ଡେସ୍କ୍ରାଇବ୍ କରିପାରେ, ତ ସେଟାକେ କୁହାଯିବା verb referring to experience or feelings। ତ ଏଠିର ଏକ୍ଜାମ୍ପଲ୍ ଆସିଗଲା ଲଭ୍ ଅର୍ ହେଟ୍। ଲଭ୍ରେ ଆସିଗଲା, ଲଭ୍ ହେଉଛି ତମର ମନ ଭିତର ଗୋଟେ feeling that you love that person or you hate that person, you believe in that case or you trust that person। ତ ଏଇ ସବୁ ଜିନିଷ ହେଉଛି ତମର ଗୋଟେ ଗୋଟେ ଫିଲିଙ୍ଗସ୍, ଯେନ୍ଟା କି ୱାର୍ଡରେ ଡେସ୍କ୍ରାଇବ୍ କରାଯାଉଛି। ତମେ କହୁଛ ତମର ମନ ଭିତରେ ଫିଲିଂ ହେଉଛି କି you trust that person। ତ ଟ୍ରଷ୍ଟ ଗୋଟେ ୱାର୍ଡ ଯେନ୍ଟା କି ଡେସ୍କ୍ରାଇବ୍ କରୁଛି ତମର ମନ ଭିତର ଫିଲିଙ୍ଗସ୍, ତ ଏଇଟା ଆସିଯିବା ଗୋଟେ ଟାଇପ୍ର ଭର୍ବ। ସେନ୍ତା ହିଁ ଏକ୍ଜାମ୍ପଲ୍ ଅଛି ଏଠି feel, care, recognize and etcetera ହେଇଗଲା। ତ ନେକ୍ସଟ ଆସିଲା ତମର ଟାଇପ୍ସ ଅଫ୍ ଭର୍ବ। ଭର୍ବର ଟାଇପ୍ କାଣା କାଣା? ବେସିକାଲି ଭର୍ବର ଦୁଇଟା ଟାଇପ୍ ଥାଏ, ଗୋଟେ ହେଉଛି ଅକ୍ସିଲାରୀ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ତ ମେନ୍ ଭର୍ବ ମାନେ ତମେ ଯେନ୍ଟା ବି ଆକ୍ସନ୍ କରୁଛ, କେନ୍ସି ବି କାମ କରୁଛ, ତ ସେଟାକେ କୁହାଯିବ ମେନ୍ ଭର୍ବ। ଲାଇକ୍ ତମେ you are play or dance, ଯେନ୍ଟା ବି ଆସିଗଲା ସେଟା ମେନ୍ ଭର୍ବ। ଆଉ ମେନ୍ ଭର୍ବର ଗୋଟେ ଖାସିୟତ ହେଉଛି, ଯେନ୍ଟା ତମେ ମେନ୍ ଭର୍ବରେ ୟୁଜ୍ କରୁଛ, ତ ସେଠି ING form ଲାଗି ପାରୁଥିବାର କଥା। ଲାଇକ୍ ଗୋଟେ କେସ୍ ହେଇଗଲା ତମର ଏଠି, ତ ଏଠି ING form ଲାଗିପାରବା, ତ ଏଠି କୁହାଯିବା ଡ୍ୟାନ୍ସିଂ। ତ ଏଠି ING ଲାଗଲା, ତ ଏଟା କୁହାଯିବ ମେନ୍ ଭର୍ବ ହିସାବରେ ୟୁଜ୍ କରିପାର। ବାକି ଯେନ୍ଟା ତମର ଅକ୍ସିଲାରୀ ଭର୍ବ ରହୁଛି, ଲାଇକ୍ is, M, ଆର୍, ଏଠି ଆମେ ING form ଲଗେଇ ନାଇଁ ପାରୁ, ତ ଏଟା ମେନ୍ ଭର୍ବ ହିସାବରେ ୟୁଜ୍ ହେଇ ନାଇଁ ପାରେ। ଗଲା ମେନ୍ ଭର୍ବ। ଦେନ୍ ଆସିଲା ଅକ୍ସିଲାରୀ ଭର୍ବ। ତ ଅକ୍ସିଲାରୀ ଭର୍ବ ଯେନ୍ଟା କି ତମର ହେଲ୍ପିଂ ଭର୍ବ ବି କୁହାଯାଏ, ଅକ୍ସିଲାରୀ ଭର୍ବକେ ହେଲ୍ପିଂ ଭର୍ବ ବି କୁହାଯାଏ। ଅକ୍ସିଲାରୀ ଭର୍ବ ଦୁଇଟା ଟାଇପ୍ର ଅଛି, ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଆଉ ଗୋଟେ ମଡେଲ ଅକ୍ସିଲାରୀ ଭର୍ବ। ଫାର୍ଷ୍ଟ ଆସ ପ୍ରାଇମେରୀ ଅକ୍ସିଲାରୀ ଭର୍ବ, ଯେନ୍ଟା ପ୍ରାଇମେରୀ ଅକ୍ସିଲାରୀ ଭର୍ବ, ଯେନ୍ଟା ହେଉଛି ହେଲ୍ପିଂ ଭର୍ବ ହିସାବରେ ତମର ୟୁଜ୍ ହେଉଛି। The verb that used to help another verb or to sound a sensible or meaningful.
ଲାଇକ୍ ତମେ ଏଠି ଗୋଟେ ସେଣ୍ଟେନ୍ସ ହେଇଗଲା, "He is playing cricket." ତ ଏଠି ଏଟା is ଆସିଗଲା ଏଠି ଅକ୍ସିଲାରୀ ଭର୍ବ। ତ ଯଦି ଏଠି ଇଜ୍ଟା ନାଇଁ ୟୁଜ୍ ହେଇତା, ତ ଏଠି ତ ସେଣ୍ଟେନ୍ସ ପୁରା ନାଇଁ ହେଇପାରିତା। ଲାଇକ୍ ଏଇଟା ହି ପ୍ଲେଇଂ କ୍ରିକେଟ, ତ ଏଠି ଗୋଟେ ସେନ୍ସିବଲ୍ ସାଉଣ୍ଡଟେ ନାଇଁ ହେଇପାରବା, ଗୋଟେ ମିନିଂଫୁଲ୍ ନାଇଁ ହେଇପାରବା। ତ ଯେନ୍ ଭର୍ବଟା ମେନ୍ ଭର୍ବକେ ହେଲ୍ପ କରେ ଗୋଟେ ମିନିଂ କ୍ରିଏଟ୍ କରବାର୍ ଲାଗି, ତାକେ କୁହାଯାଉଛି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ କାଣା କାଣା ଅଛି? ଯେନ୍ଟାକି ତମର is, am, are, was, were, have, do, ଏଇ ସବୁ ଭର୍ବ ହେଉଛି ତମର ଅକ୍ସିଲାରୀ ଭର୍ବ ହିସାବରେ ୟୁଜ୍ କରାଯାଏ। ଯେନ୍ଟା ଏଠି ଗୋଟେ ଏକ୍ଜାମ୍ପଲ୍ ଏଠି ହେଲା, "They are running in the field." ତ ଏଠି ଆର୍ ହେଇଗଲା ଅକ୍ସିଲାରୀ ଭର୍ବ ଆଉ ରନିଂ ହେଇଗଲା ମେନ୍ ଭର୍ବ। ତ ଏ ଯଦି ଅକ୍ସିଲାରୀ ଭର୍ବ ସପୋଜ ଏଠି ନାଇଁ ରହିଲା, ଆର୍ଟା ନାଇଁ ରହିଲା, ତ ଏଠି କାଣା ରହିଯିବା? "They running in the field." ତ ଏଟା ଗୋଟେ ପ୍ରପର ସାଉଣ୍ଡ ନାଇଁ ହେଇପାରବା। ତ ଅକ୍ସିଲାରୀ ଭର୍ବର ମେନ୍ ଫଙ୍କସନ୍, it help the main verb to sound a sensible or meaningful sentence. ହେଲା, ଏଟା ହଉଛି primary auxiliary verb. Then modal auxiliary verb. Modal auxiliary verb ହଉଛି ଯେନ୍ ଭର୍ବ ଯେନ୍ଟା କି କିଛି ପସିବିଲିଟି, ପ୍ରୋବାବିଲିଟି, କାପାସିଟି और ନେସେସିଟି କେ ଡିନୋଟ୍ କରିପାରୁଛି। ମାନେ ମଡେଲ ଅକ୍ସିଲାରୀ ଭର୍ବ ହେଲା ତମର ଯେନ୍ଟା କି କେନ୍ସି ବି ପ୍ରକାର ପସିବିଲିଟି କେ ଡିନୋଟ୍ କରୁଛି। ଲାଇକ୍ ତମେ କହିଲ, "It might be raining today." ତ ମାଇଟ୍ ଆସିଗଲା ଏଠି ଗୋଟେ ପସିବିଲିଟି କେସ୍ରେ ୟୁଜ୍ ଆସିଗଲା କି ମାଇଟ୍ଟା। ତ ଏଟା ଅକ୍ସିଲାରୀ ଭର୍ବଟା ଯେନ୍ଟା ମଡେଲ ଅକ୍ସିଲାରୀ ଭର୍ବ, ସେଟା ଡିନୋଟ୍ କରୁଛି କେନ୍ସି ବି ପସିବିଲିଟି, ପ୍ରୋବାବିଲିଟି ମାନେ ହେଇପାରୁଥିବା, କାପାସିଟି ମାନେ କେନ୍ସିଟା ହେଇପାରବା, ତାର ଭିତରେ ଅଛି ସେ ଜିନିଷ, ସେଟା ଆସିଗଲା କାପାସିଟି। ତ ମଡେଲ ଭର୍ବର ଆଉ ଗୋଟେ ପଏଣ୍ଟ ହେଉଛି, ମଡେଲ ଅକ୍ସିଲାରୀ ଭର୍ବ ଏଟା ଅନଲାଇକ୍ ଅକ୍ସିଲାରୀ ଭର୍ବ, ମାନେ ପ୍ରାଇମେରୀ ଅକ୍ସିଲାରୀ ଭର୍ବ ଭଳିଆ ଏଟା ମେନ୍ ଭର୍ବ ହିସାବରେ ୟୁଜ୍ ହେଇ ନାଇପାରେ। It can not be used as a main verb in a sentence. ଏଟା ମେନ୍ ଭର୍ବ ହିସାବରେ ୟୁଜ୍ ହେଇ ନାଇଁ ପାରୁଛି। ତ ମଡେଲ ଅକ୍ସିଲାରୀ ଭର୍ବସ୍ କାଣା କାଣା? ଯେନ୍ତା ପ୍ରାଇମେରୀ ଅକ୍ସିଲାରୀ ଭର୍ବରେ ଥିଲା ଆମର is, am, are, was, were, ସେନ୍ତା ହିଁ ମଡେଲ ଅକ୍ସିଲାରୀ ଭର୍ବ ହିସାବରେ ୟୁଜ୍ ହେଉଛି ତମର can, will, may, might, could, must, ought. ଏତ୍କି ଆସିଗଲା ଆମର ବେସିକ୍ ମଡେଲ ଅକ୍ସିଲାରୀ ଭର୍ବ। ବାକି ଆଉ ତିନିଟା ଅଛି, ମାନେ ଏତ୍କି ଛାଡ଼ିଦେଲେ, ଏତ୍କିକେ ଛାଡ଼ିଦେଲେ ଆଉ ତିନିଟା ମଡେଲ ଅକ୍ସିଲାରୀ ଭର୍ବ ଅଛି ଯେନ୍ଟା କି ୟୁଜ୍ ହେଉଛି ଭର୍ବକେ ହେଲ୍ପ କରବାର୍ ଲାଗି। ତ ୟୁଜ୍ ସେଟାକେ କୁହାଯାଉଛି ମାର୍ଜିନାଲ ଅକ୍ସିଲାରୀ ଭର୍ବ। ତ ୟୁଜ୍ ଟୁ, ନିଡ୍ ଆଉ ଡେୟାର, ଏଇ ତିନିଟା ଯେନ୍ ମଡେଲ ଅକ୍ସିଲାରୀ ଭର୍ବ, ଏଟାକେ କୁହାଯାଉଛି ମାର୍ଜିନାଲ ଅକ୍ସିଲାରୀ ଭର୍ବ। ତ ଏଇ ତିନିଟା ଯେନ୍ ଭର୍ବ ଅଛି, ଏଟା ଗୋଟେ ସେଣ୍ଟେନ୍ସରେ as a main verb or as a adjective use ହେଇପାରବା। ଯେନ୍ତା କି ଆମେ ପ୍ଲେ, ଇଟ୍, ଡ୍ୟାନ୍ସ, ସେଟାକେ ମେନ୍ ଭର୍ବ କହୁଛୁ। ତ ୟୁଜ୍ ଟୁ, ନିଡ୍ ଆଉ ଡେୟାର ଏଇ ତିନିଟା as a main verb or adjective ହିସାବରେ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହେଇପାରବା। ନିଡ୍ ଆଉ ଡେୟାର ୟୁଜ୍ ହେବା ତମର ମଡେଲ ଅକ୍ସିଲାରୀ ଆଉ ମେନ୍ ଭର୍ବ ହିସାବରେ, ଆଉ ୟୁଜ୍ ଟୁ ୟୁଜ୍ ହେବା ତମର ଆଡଜେକ୍ଟିଭ। ଏ ତିନିଟା ଭିତରୁ ୟୁଜ୍ ଟୁ ଆଉ ଟା ହେବା ତମର ଆଡଜେକ୍ଟିଭ ହିସାବରେ, ଆଉ ନିଡ୍ ଆଉ ଡେୟାରଟା ହେବା ମେନ୍ ଭର୍ବ ହିସାବରେ। ତ ନେକ୍ସଟ ଆସିଲା ଆମର ଯେତ୍କି ସବୁ ଆମର ମଡେଲ ଅକ୍ସିଲାରୀ ଅଛି, ଲାଇକ୍ ତମର can, could, will, may, might, ଏତାର ୟୁଜ୍ ଗୋଟେ ସେଣ୍ଟେନ୍ସରେ କେନ୍ ହିସାବରେ ହେଇପାରବା ସେଇଟା ଦେଖମା। ତ ଫାର୍ଷ୍ଟ ଆସିଲା କେନ୍ ଆଉ could. Can and could ଗୋଟେ ସେଣ୍ଟେନ୍ସରେ କେନ୍ ହିସାବରେ ୟୁଜ୍ ହେଇପାରୁଛି, ତ ସେଟା ଦେଖମା। ତ ଫାର୍ଷ୍ଟ ରୁଲ୍ ହେଉଛି, ଏଟା କେତେଟା ରୁଲ୍ ଅଛି। ତ ଫାର୍ଷ୍ଟ ହେଉଛି, can denotes power, ability and capacity. ମାନେ କେନ୍ଟା ଡିନୋଟ୍ କରବା, କେନ୍ ବୁଝେଇବା କି ସେ ଲୋକର ପାୱାର, ତାର କାପାସିଟି, ମାନେ କେତେ କରିପାରବା ସେ, ସେଇଟାକେ ବୁଝେଇ ପାରସି। ତାର ଶକ୍ତିକେ ବୁଝେଇବା, ତାର କାପାସିଟିକେ ବୁଝେଇବା, ସେଟା ହଉଛି କେନ୍। ବାକି କୁଡ୍ଟା କାଣା ହବା? ପାଷ୍ଟ ଆବିଲିଟି, କି ସେ ଆଗରୁ କେତେ କରିପାରୁଥିଲା, ଆଗରୁ ତାର କେତେ ପାୱାର ଥିଲା, ଆଗରୁ ସେ କାଣା କରୁଥିଲା, ସେଇ ଜିନିଷକେ ବୁଝେଇବା କୁଡ୍। ତ କେନ୍ ୟୁଜ୍ ହେବା ପ୍ରେଜେଣ୍ଟରେ ଆଉ could use ହେବା ତମର ପାଷ୍ଟରେ। ଲାଇକ୍ ଏକ୍ଜାମ୍ପଲ୍ ଯେନ୍ତା ଅଛି, "He can lift the box." ତ ଏଠି କେନ୍ ଆସିଗଲା ତାର ପ୍ରେଜେଣ୍ଟରେ, "He can lift the box" ମାନେ ସିଏ ଏବେ ବକ୍ସକେ ଉଠେଇ ପାରବ, ସେ ବକ୍ସକେ ଉଠେଇ ପାରବ। ତ ଏଟା ଆସିଗଲା ପ୍ରେଜେଣ୍ଟ ଟେନ୍ସରେ। ଦେନ୍ ଆଉ ଗୋଟେ କୁଡ୍ର ଏକ୍ଜାମ୍ପଲ୍ ଅଛି, "I could not come yesterday."
ତ ଏଠି could ଆସିଗଲା ପାଷ୍ଟରେ, ୟେଷ୍ଟରଡେ ପାଷ୍ଟକେ ବୁଝାଉଛି, ମାନେ ଗଲା ଦିନ। ତ I could not come, ମୁଁ ଆସିପାରିଲି ନାହିଁ, ମୁଁ କାଲି ଆସିପାରିଲି ନାହିଁ। ତ ଏଠି can ଆସିଗଲା ପ୍ରେଜେଣ୍ଟରେ ଆଉ could use ହେଇଯିବା ପାଷ୍ଟରେ ତମର। ସେନ୍ତା ହିଁ ଆଉ ଗୋଟେ ରୁଲ୍ ଅଛି, ଯେନ୍ତା can is also used for thanking, sorry, taking or giving permission. ତ can ଟା ଆହୁରି ୟୁଜ୍ ହେଇଯିବା ତମର ପରମିଶନ ଟେକ୍ ଆଉ ଗିଭିଂ ପରମିଶନ। ଯେନ୍ତା କି ଆମେ କେନ୍ସି ବି ଜିନିଷଟେ କହୁଛୁ, "Can I take that pen?" or "Can I help you?" ଯେନ୍ଠି ଏଇଟା ଲେଖା, ତ ଆମେ ତାଠୁ ପରମିଶନ ନଉଛୁ କି କାଣା ଆମେ ଏଇ ଜିନିଷଟା କରିପାରମୁ କି, "Can I help you?" ମୁଁ ତମକୁ ହେଲ୍ପ କରିପାରିବି? ତ ଆମେ ଏଇଟା ପରମିଶନ ନଉଛୁ, we are taking permission. So can is used as taking permission or giving permission also. ତ ତମେ କହିପାରିବ ଅଛନ୍, "You can go now" or "You can do that, you can do that" ଆମେ ବେସିକାଲି କହୁଛୁ। ତ can ରେ ଏଇ ଜାଗାରେ ଆମେ କାହାକେ ପରମିଶନ ଦେଲା କି ସେ ଲୋକକେ କହିଲା କି ତମେ ସେଟା କର, "You can go now", ତମେ ଯାଇପାର। ତ ଏଠି ଆସିଗଲା ଟେକିଂ ପରମିଶନ ଆଉ ଏଇ ଜାଗାରେ ଆସିଯାଉଛି giving permission. So can is also used at taking and giving. These are the two rules that used in can and could. So next ଆସିଗଲା ଆମର may, might and must. ତ can and could କେନ୍ତା ୟୁଜ୍ ହେଲା ଦେଖଲା, ତ ଏଛେନ୍ ଆସିଯିବା may, might ଆଉ must କେନ୍ତା ୟୁଜ୍ ହଉଛି ସେଣ୍ଟେନ୍ସ। ଫାର୍ଷ୍ଟ ଆସିଗଲା may. May shows possibility and express wish or prayer in a sentence. ତ may କାଣା ହେବା? Not greater possibility nor less possibility. Normal ଯେନ୍ଟା possibility କେ ଏକ୍ସପ୍ରେସ କରୁଛି, ମାନେ ଏଇଟା ହେବା। May ଦେଖ, ଏଠି ଯେନ୍ତା ଏକ୍ସାମ୍ପଲ ଅଛି, "It may rain tonight." ଏଟା ଗୋଟେ ପସିବିଲିଟି, ଗୋଟେ ସମ୍ଭାବନା କହିଲା, ସମ୍ଭାବନା କେ ଦେଖେଇଲା କି ହଁ, ଆଜି ରାତି ବର୍ଷା ହେଇପାରେ, ମେ ବି। ତ ଏଟା ଗୋଟେ ଦେଖେଇଗଲା ପସିବିଲିଟି। ତ ୱିଶ୍ ଆମେ କେତେବେଳେ ବର୍ଥଡେ ୱିଶ୍ ଯେତେବେଳେ କରୁଛୁ, କହୁଛୁ "May God bless you." ତ ମେ ସେ ଜାଗାରେ ଆମେ ୱିଶ୍ କଲା ତାକେ କି ଭଗବାନ ମଙ୍ଗଳ କର। ତ ଏଇ ଜାଗାରେ ଆମେ ୱିଶ୍ ବି କଲା। ତ ପସିବିଲିଟି, ୱିଶ୍ ଆଣ୍ଡ ପ୍ରେୟାର କେ ଗୋଟେ ସେଣ୍ଟେନ୍ସରେ ଏଇ ତିନିଟା ଜିନିଷ କେ ଯେନ୍ଟା ବୁଝଉଛି ୟୁଜ୍ ମେ। ଯେନ୍ତା କି ମୁଁ ଏଛେନ୍ ଏକ୍ସାମ୍ପଲ କହିଲି, "It may rain tonight" or "May God bless you." ତ ଏଇ ଜାଗାରେ ମେଟା ପସିବିଲିଟି କେ ଶୋ କଲା ଆଉ ଏଇ ଜାଗାରେ ତମର ୱିଶ୍ କେ ଶୋ। ତ ମେଟା ପସିବିଲିଟିରେ ମେନଲି ୟୁଜ୍ ହଉଛି। ନେକ୍ସଟ ଆସିଗଲା ଆମର ମାଇଟ୍। ତ might shows less possibility. May ତ ନର୍ମାଲ ପସିବିଲିଟି ଶୋ କଲା, ବାକି ମାଇଟ୍ଟା କମ୍ ପସିବିଲିଟି। ମାନେ ସପୋଜ ଆମର ଏଠି କହିଲା "It may rain tonight" और ଆମେ କହିପାରମା "It might rain tonight", ମାନେ ଆହୁରି କମ୍ ପସିବିଲିଟି ବର୍ଷା ହେଇପାରେ। ତ ଏଠି ଆଉ ଗୋଟେ ଏକ୍ସାମ୍ପଲ ଆସିଗଲା, "It might have damage inside the brain." କେନ୍ସି ବି ଆମେ କେସ୍ରେ କହୁଛୁ, "It might have damage inside the brain." ତ ଏଟା ପସିବଲ୍ କି ଏଟା ହେଇପାରେ କି ବ୍ରେନ୍ରେ ତମର ବହୁତ କମ୍ ଡ୍ୟାମେଜ୍ ହେଇଥିବା, ଲେସ୍ ପସିବିଲିଟି, ବହୁତ ହିଁ କମ୍ ପସିବିଲିଟି ଅଛି କି ତମର ବ୍ରେନ୍ରେ ଡ୍ୟାମେଜ୍ ହେଇଥିବ। ତ ଏଇ ଜାଗାରେ ଆମର ୟୁଜ୍ ହେଲା ମାଇଟ୍। ସେନ୍ତା ହିଁ ମଷ୍ଟ ଶୋ ଗ୍ରେଟର ପସିବିଲିଟି। ତ ଆମେ ଗୋଟେ ଗୋଟେ ଜାଗାରେ ଆମେ କହୁଛେ, "You must come today." ତ ତମକୁ ଯେନ୍ତା ହେଲେ ବି ଆସିବାର ଅଛି। ଜାଗାରେ ବି କହୁଛୁ greater possibility, "He must come today", ମାନେ ସେ ଆସବା, ଯେନ୍ତା ହେଲେ ବି ଆସବା। ତ ଏଠି ମେଜରିଟି ମାନେ ବହୁତ ହିଁ ପସିବିଲିଟି ଅଛି କି ସିଏ ଆସବା। ଏଇ ଜାଗାରେ ଏକ୍ସାମ୍ପଲ ହେଲା, "She must learn to drive, it will be useful." ତ ଏଇ ଜାଗାରେ ଡ୍ରାଇଭ୍ ଶିଖବାର୍ ଲାଗି, ଡ୍ରାଇଭ୍ ଯେନ୍ତା ହେଲେ ବି ଶିଖବାର ଅଛି, ଏଟା ହଉଛି ତା ପାଇଁ ବହୁତ ୟୁଜଫୁଲ୍। ମଷ୍ଟ ଆସିଗଲା ଗୋଟେ ଗ୍ରେଟର ପସିବିଲିଟି, ମାନେ ବହୁତ ବଡ଼ ବାଲା ପସିବିଲିଟି। ତ ମେ ଶୋ କରବା normal possibility, might less possibility or must is greater possibility ହେଲା। ତ ନେକ୍ସଟ ଆମର ଯେନ୍ ଅକ୍ସିଲାରୀ ଭାର୍ବ ଅଛି, ସେଟା ହଉଛି ସାଲ୍ ଆଣ୍ଡ will. ସାଲ୍ ଆଉ ୱିଲ୍ଟା ତ ଆମର ଫ୍ୟୁଚରରେ ଆମର କେନ୍ସି ବି ଜାଗାରେ ୟୁଜ୍ ହୁଏ। ତ ନେକ୍ସଟ ଦେଖମା ସାଲ୍ ଆଉ ୱିଲ୍ଟା କେନ୍ତା ୟୁଜ୍ ହଉଛି। ତ shall is used with the first person I and we in future tense. Future tense ରେ ୟୁଜ୍ ହଉଛି shall and will କହିଲେ। ତ ଯେନ୍ଟା I ମାନେ first person and we, you and them. I ର plural form ହଉଛି we. I is the singular form and we is the Plural form. ତ ଫର୍ଷ୍ଟ ପର୍ସନରେ ୟୁଜ୍ ହେବା shall, ଆଉ ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନରେ ୟୁଜ୍ ହେବା will. ଯେନ୍ତାକି first person I, second person ହେଉଛି you and third person ହେଉଛି they. ଏଠି first person I, you and they. ତ ଏଇ ଜାଗାରେ ଫର୍ଷ୍ଟ ପର୍ସନ ଜାଗାରେ ଲାଗବା shall, ଆଉ ବାକି we, you ଆଉ they ଜାଗାରେ ଲାଗବା ତମର will. ତ ଏକ୍ସାମ୍ପଲ ଦେଖିଦେମା। I shall go to college tomorrow and Ram will come with me. ତ ଏଠି I ଆସିଗଲା, ନିଜକେ ବୁଝଉଛି, ତ ଏଠି ଆସିଗଲା I ହଉଛି ତମର ଫର୍ଷ୍ଟ ପର୍ସନ, ସେଥିଲାଗି ଏଠି ଲାଗଲା shall। ବାକି ଏଠି ରାମ ବୁଝଉଛି ଥାର୍ଡ ପର୍ସନ କେ, ମାନେ ତମେ ଜଣକୁ କହୁଛ କି I shall go to college, ଆଉ ଜଣକୁ କହୁଛ, and Ram will come with, Ram ମୋର ସାଙ୍ଗେ ଆସିବା, ମାନେ ରାମ ହେଇଗଲା ଏଠି ଥାର୍ଡ ପର୍ସନ, ତ ଏଇଠି ଲାଗିଗଲା ଥାର୍ଡ ପର୍ସନ ଜାଗାରେ ତମର will. Okay, ତ you shall here before 5 PM for the concert. ତ ଏଠି you ଆସିଗଲା, you ବି ଗୋଟେ ଜାଗାରେ, ମାନେ କେତେଟା କେସ୍ରେ you ଜାଗାରେ ବି shall use ହଉଛି। ତ ଏଠି କୁହାଯାଉଛି you shall here before 5 PM. ତ 5 PM ଆଗରୁ ତମକୁ ଏଠି ପହଞ୍ଚିବାର ଅଛି କନସର୍ଟ ଲାଗି। ଓକେ, ନେକ୍ସଟ ଆସିଗଲା ତମର next rule, imperative sentence beginning with let us or let's will have shall we in the question tag. ତ ଯେତେବେଳେ imperative sentence, imperative sentence ମାନେ question ବାଲା sentence, question ବାଲା sentence କେ କୁହାଯାଉଛି imperative. ତ ଯେତେବେଳେ imperative sentence ଟେ ଗୋଟେ question ବାଲା sentence ଗୋଟେ ଯଦି let us ରେ begin ହଉଛି, ତାର end ହେବା, ମାନେ ସପୋଜ ଏଠି start ହେଲା let us eat together, shall we. ଯେତେବେଳେ ଗୋଟେ imperative sentence ଟେ let us ରେ start ହଉଛି, ସେଟା end ରେ shall we ଲାଗବା। ଏଟା ଆଉ ଗୋଟେ rule ତମେ shall କେ use କରବା ଲାଗି sentence। ଓକେ, ତ ନେକ୍ସଟ ଆସିଗଲା ଆମର would and should. The will ର would ଆସିଯିବା ଆଉ shall ର should ଆସିଯିବା, ହେଲା। ତ would ଆଉ should କେନ୍ତା use ହଉଛି? ତ would is used to express past routine and shows preferences and choice. Past routine ମାନେ ତମେ ଆଗରୁ ତମ ରୁଟିନ୍ କାଣା ଥିଲା, ତମେ ଆଗରୁ କେନ୍ ଜିନିଷଟା କରୁଥିଲ। ସପୋଜ ତମେ ଡେସ୍କ୍ରାଇବ୍ କରୁଥିଲ କି ମୁଇଁ ଆଗରୁ ସକାଳ 5ଟାରେ ଉଠୁଥିଲି, ତ ଏଇଟା ହେଇଗଲା ତମର ପାଷ୍ଟ ରୁଟିନ୍। ତ ଏଇ ଜାଗାରେ ତମେ ଉଡ୍ ଲଗେଇବ। ଅର୍ ପ୍ରିଫରେନ୍ସେସ୍ ଅର୍ ଚଏସେସ୍, ତମକୁ ଯଦି କିଛି ହେଇଗଲା ପ୍ରିଫରେନ୍ସେସ୍, ତମ ପାଖରେ ଏଠି ରଖାହେଇଛି ଡେଜର୍ଟ ଆଣ୍ଡ ସ୍ନାକ୍ସ ରଖାହେଇଛି, ତ ତମର ପ୍ରିଫରେନ୍ସେସ୍ ଅର୍ ଚଏସ୍ ହେଲା, ତମର ଚଏସ୍ ହେଲା ଡେଜର୍ଟ, ତ ତମେ ଏଠି ଡେଜର୍ଟ ଚଏସ୍ କଲ, ତ ଏଇ ଜାଗାରେ ତମେ ଲେଖ would, I would like to have that dessert. ତ ଏଇ ଜାଗାରେ ତମେ ଲଗେଇଲ ଉଡ୍। ତ ଏଠି ଏକ୍ସାମ୍ପଲ ଦେଖିଦେମା। When I was a kid, I would go to school by cycle. ତ ମୁଇଁ ଯେତେବେଳେ ଛୁଆ ଥିଲି ସେତେବେଳେ ମୁଇଁ ସ୍କୁଲକେ ସାଇକେଲରେ ଯାଉଥିଲି। ଏଠି କାଣା ତମର ପାଷ୍ଟ ରୁଟିନ୍ କେ ଦେଖେଇଲା, ତ ଏଇ ଜାଗାରେ ଲାଗିଯିବା would. I would take coffee. ତ ଏଠି would ତମର ପ୍ରିଫରେନ୍ସରେ ଲାଗିଲା। ତ ଯଦି କେହି ଅପସନ୍ ଦେଇଛନ୍ cold coffee, tea, green tea and etcetera, ତମେ ଏଠି ତମର ପ୍ରିଫରେନ୍ସେସ୍ ହେଲା କୋଲ୍ଡ କଫି, ତମେ ଏଠି କହିଦେବ I would take cold coffee, ହେଇଗଲା ଉଡ୍। ଦେନ୍ ଆସିଗଲା ତମର should. Should କାଣରେ ଲାଗବା? Should is used to express suggestion or advice. ମାନେ ତମେ କାହାକେ ଯଦି ସଜେସନ୍ ଦଉଛ କି କିଛି ଗୋଟେ ଉପାୟ ଦଉଛ କି ହଁ ତୁମେ ଏଇଟା କରିପାର, ତ ଏଇଟା ଆସିଗଲା ସଜେସନରେ। ଅର୍ ଆଡଭାଇସ୍ ଦଉଛ କି ଗୋଟେ ଛୁଆକେ ତମେ ଆଡଭାଇସ୍ ଦଉଛ କି you should study hard etcetera, ତ ତମେ ଗୋଟେ ଆଡଭାଇସ୍ ଦଉଛ ତାକେ କି ତୁଇ ଆଉ ଟିକେ ପଢ଼ବାର ଦରକାର, ସେଇ ଜାଗାରେ ଆମର ଆସିଯିବା should. Okay, ତ should ର ଆଉ ଗୋଟେ ରୁଲ୍ ଅଛି, if should is used after list it shows negative purpose. ତ ଲିଷ୍ଟ ଗୋଟେ ୱାର୍ଡ ଅଛି, ତ ଲିଷ୍ଟ ର ପରେ ଯଦି should ଲାଗଲା ଏଟା ଆସିଯିବା ନେଗେଟିଭ ପର୍ପସ୍ରେ, ମାନେ ତମେ ନେଗେଟିଭ ପର୍ପସ୍, ପଜିଟିଭ ପର୍ପସ୍ରେ ଆସିଗଲା ଆଡଭାଇସ୍ ଦଉଛ ତମେ, ସେନ୍ତା ନେଗେଟିଭ ପର୍ପସ୍ ଆସିଗଲା ତମେ ସେ ଜିନିଷଟା ହେବାର୍କେ ଦେବାର ନାହିଁ। ଯେନ୍ତାକି ଏକ୍ଜାମ୍ପଲ୍ ଅଛି you should study math. ତମେ ଏଇଟା ଜଣକୁ ସଜେସନ୍ ଦଉଛ ଅର୍ ଆଡଭାଇସ୍ ଦଉଛ କି ତମକୁ ମ୍ୟାଥ୍ ପଢ଼ବାର୍ ଦରକାର, ଏଇ ଜାଗାରେ ଆମର ଆସିଗଲା should. ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା he ran fast lest he should miss the train. ତ ଏଠି ଅଛି ସିଏ ବହୁତ ସ୍ପିଡ ଦୌଡ଼ିଲା, ବଟ୍ ଫିର୍ ବି ସିଏ ଟ୍ରେନ୍ କେ ମିସ୍ କରିଦେଲା। ତ ଏଇ ଜାଗାରେ ନେଗେଟିଭରେ ଆସିଗଲା। ତ ଏଇ ଜାଗାରେ ଦେଖ ଲିଷ୍ଟ ଲାଗଲା, ତାପରେ ଅଛି। ତ ଏଟା ଆସିଗଲା ନେଗେଟିଭ ପର୍ପସ୍, ଏଟା ଆସିଗଲା ନେଗେଟିଭ ସେନ୍ସ, ଆଉ ଏଟା ଆସିଗଲା ତମର। ନେକ୍ସଟ ଆସିଲା ଆମର ୟୁଜ୍ ଟୁ, ଅଟ୍ ଟୁ ଆଉ ନିଡ୍ ଆଣ୍ଡ ଡେୟାର ଥିଲା। ତ ought to and used to ଲାଗବା। Ought to shows moral obligation. Moral obligation ମାନେ ତମେ ତମର duty, suppose you are IAS officer, ତ ତମର ଡ୍ୟୁଟି ରହିଲା କି ତମେ କଣ୍ଟ୍ରି ଲାଗି ତମର ସବୁ କାମ କରବ। ତ ସେଇ ଜାଗାରେ ତମେ ୟୁଜ୍ କରବ ଏଠି ଅଟ୍ ଟୁ। ଏଠି ଏକ୍ଜାମ୍ପଲ ହେଲା, we ought to love our country. ତ ଲଭ୍ ଆୱାର କଣ୍ଟ୍ରି ହେଉଛି ତମର ମୋରାଲ ସପୋର୍ଟ ଅର୍ ଡ୍ୟୁଟି, କି ତମେ ତମର ଦେଶକେ ଭଲ ପାଇବ, ଏଟା ହେଉଛି ତମର ଡ୍ୟୁଟି। ତ ଏଇ ଜାଗାରେ ଆସିଗଲା ତମର ଅଟ୍। ସେନ୍ତା ହିଁ used to। Used to denote the past routine or situation. ତ ତମର ଆଗରୁ ଯେନ୍ କାମଟା ହଉଥିଲା, ସେଇ ଜାଗାରେ ଲାଗିଯିବା, ତମର ପାଷ୍ଟ ରୁଟିନ୍ ହିସାବରେ ଲାଗିଯିବା ଏଠି ୟୁଜ୍ ଟୁ। ତ ଏଠି ଏକ୍ଜାମ୍ପଲ ହେଲା, used to study till 11 PM. ସିଏ ଆଗରୁ 11 ବଜେ ତକ ପଢୁଥିଲା, 11 ବଜେ ତକ ପଢୁଥିଲା। ତ ସେଟା ତାର ପାଷ୍ଟ ରୁଟିନ୍କେ ବତେଇଲା। ତ ଏଇ ଜାଗାରେ ଆମର ଲାଗିଯିବା ୟୁଜ୍ ଟୁ। ସେନ୍ତା ହିଁ ଆଉ ଗୋଟେ ଥିଲା ଆମର ନିଡ୍ ଆଉ ଡେୟାର। ନିଡ୍, ଡେୟାର ଦୁଇଟା ଥିଲା। ତ ନିଡ୍ ଆଉ ଡେୟାରଟା ବୋଥ୍ ମେନ୍ ଭର୍ବ ଆଉ ମଡାଲ ଭର୍ବ ହିସାବରେ ୟୁଜ୍ ହେଇପାରବା। ନିଡ୍ ଆଣ୍ଡ ଡେୟାର ଦୁଇଟା ଯେନ୍ ଅଛି, ବୋଥ୍ ମେନ୍ ଭର୍ବ ଆଉ ମଡାଲ ଅକ୍ସିଲାରୀ ଭର୍ବ ହିସାବରେ ୟୁଜ୍ କରିପାରବା। ତ dare express challenges and courage. Dare କାଣା କରବା? ତମର କେନ୍ସି ଯଦି ଚ୍ୟାଲେଞ୍ଜ କେ ଆକ୍ସେପ୍ଟ କରୁଛ, ଯେନ୍ତାକି ଆମେ ଟ୍ରୁଥ୍ ଆଣ୍ଡ ଡେୟାର ଗେମ୍ ଖେଳୁଛୁ, ତ ସେଠି ଡେୟାର ଦଉଛୁ ମାନେ ଗୋଟେ ଚ୍ୟାଲେଞ୍ଜ ଦିଆହଉଛି। ତ ଡେୟାରଟା ୟୁଜ୍ ହେବା ଯେତେବେଳେ ତମେ କେନ୍ସି ଚ୍ୟାଲେଞ୍ଜ କେ ଦଉଛ କି ତମର ଭିତରେ କରେଜ ଯାହା ବି ଅଛି, ସେଇ ଜାଗାରେ ଆମେ ଡେୟାର ୟୁଜ୍ କରମା। ଆଉ ନିଡ୍ ହେଉଛି ରିକ୍ୱାରମେଣ୍ଟ, ଯେନ୍ତାକି ରିକ୍ୱାରମେଣ୍ଟରେ ତମେ ଲଗାଉଛ, ମାନେ କେନ୍ସି ଅଫିସର ରିକ୍ୱାରମେଣ୍ଟରେ କରାଯାଏ ନା, we need a math faculty or we need a biology faculty, etc. ତ ଏଇ ଜାଗାରେ ଆମେ ୟୁଜ୍ କର୍ମା ନିଡ୍, ଆଉ ଆମର ଚ୍ୟାଲେଞ୍ଜ ଜାଗାରେ ୟୁଜ୍ ହେବା ଡେୟାର। ତ ବେସିକାଲି ଆମର ଭର୍ବଟା ଦୁଇଟା ଟାଇପ୍ ଥିଲା, ଗୋଟେ ଥିଲା ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ। ବାକି ଆଉ କେତେଟା ଡିକ୍ସନାରୀ ହିସାବରେ ଭର୍ବଟା ଆଉ ଦୁଇଟା ପାର୍ଟରେ ଡିଭାଇଡ୍ ହେଇଛି, like your phrasal verb and ଆଉ ଗୋଟେ ହେଉଛି ତମର linking. Next come to phrasal verb. ତ ଫ୍ରେଜ୍ ମାନେ ହେଉଛି, ଫାର୍ଷ୍ଟ ଜାଣମା ଫ୍ରେଜ୍ କାଣା। ଫ୍ରେଜାଲ ଭର୍ବ ଜାଣବା ଫ୍ରେଜ୍ କାଣା। ଯଦି ଦୁଇଟା ସେଣ୍ଟେନ୍ସ, ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ ଜଏଣ୍ଟ ହେଉଛି, ତ ତାକେ କୁହାଯିବା ଗୋଟେ ଫ୍ରେଜ୍। ଏଟା ହେଇଯିବା ଗୋଟେ ଫ୍ରେଜ୍ ଆଉ ଏଟା ହେଇଯିବା ଗୋଟେ ଫ୍ରେଜ୍। ତ ଦୁଇଟା ସେଣ୍ଟେନ୍ସ ଯଦି ଜଏଣ୍ଟ ହେଇଗଲା, ତାକେ କୁହାଯିବା ଗୋଟେ ଫ୍ରେଜ୍, ଆଉ ଯିଏ ସେ ସେଣ୍ଟେନ୍ସକେ ଜଏଣ୍ଟ କରୁଛି ତାକେ କୁହାଯାଉଛି phrasal verb. Okay, so phrasal verb include phrases that form by combining two or more parts of that performs the same function as a verb in sentence. So phrase କାଣା? Phrase ହଉଛି combination of two or more parts of speech that perform the same function. Like ତମର କେନ୍ସି ବି you are eating and you are dancing. ତ ଏଇ ଜାଗାରେ ଲେଖା you are eating and dancing. ତ ଏଇ ଜାଗାରେ କାଣା ହେଲା? ଦୁଇଟା ସେଣ୍ଟେନ୍ସ ତମର ଜଏଣ୍ଟ ହେଲା, ତ ଏଟା କୁହାଯାଏ ଦୁଇଟା ଫ୍ରେଜ୍ ଜଏଣ୍ଟ ହେଇଛି। ତ ଯେନ୍ଟା ସେମ୍ ଫଙ୍କସନ୍ କରୁଥିବା ତାକେ କୁହାଯିବା phrase. Okay, so phrasal verb କେନ୍ତା ବନା ହଉଛି? Phrasal verb are form combination verb and preposition. ତ ପ୍ରିପୋଜିସନ କାଣା? ନାଉନ୍ କେ ଯିଏ ଏନହାନ୍ସ କରୁଛି, ମାନେ ନାଉନ୍ କେ ଆହୁରି ଭଲ ଭାବରେ ଯିଏ ବତଉଛି, ବୁଝେଇ ପାରୁଛି, ତାକେ କୁହାଯିବା ପ୍ରିପୋଜିସନ। ଆଉ ଭର୍ବ ମାନେ କାଣା? ଯେନ୍ଟା ତମେ ଆକ୍ସନ କରୁଛ, ଯେନ୍ଟା ଆମେ ଷ୍ଟାର୍ଟିଂରେ କହିଥିଲୁ, ଭର୍ବ ଯେନ୍ଟା ତମେ ଆକ୍ସନ କିଛି ଷ୍ଟେଟ୍ କେ ବୁଝଉଛ, ତାକେ କୁହା ଭର୍ବ। ଆଉ ପ୍ରିପୋଜିସନ ମାନେ ଯିଏ ନାଉନ୍ କେ ଆହୁରି ଏନହାନ୍ସ କରୁଛି। ତ phrasal verb are formed by combination of verb and preposition. Like ଏଠି ଦେଖ, ଯେନ୍ତା go by ଗୋଟେ ସେଣ୍ଟେନ୍ସ ଅଛି, ଏଟା ହଉଛି ଗୋଟେ ଫ୍ରେଜାଲ ଭର୍ବ। ତ ଏଠି ଗୋ ହେଇଗଲା ତମର ଭର୍ବ ଆଉ ବାଇ ହେଇଗଲା ତମର ପ୍ରିପୋଜିସନ। ସେନ୍ତା ହିଁ ରନ୍ ଆଉଟ୍, ରନ୍ ଆଉଟ୍, ଏ ରନ୍ ହେଇଗଲା ତମର ଭର୍ବ ଆଉ ରନ୍ ING form ଲାଗିପାରୁଛି, ତ ଏଟା ହେଇଗଲା ଭର୍ବ ଆଉ ଆଉଟ୍ ଏଟା ହେଇଗଲା ପ୍ରିପୋଜିସନ। ତ ଗୋଟେ ଭର୍ବ ଆଉ ଗୋଟେ ପ୍ରିପୋଜିସନର ମିକ୍ସରେ ବନା ହଉଛି ତମର ଫ୍ରେଜାଲ ଭର୍ବ। ଓକେ, ନେକ୍ସଟ ଆସିଗଲା ଆମର last linking verb. Last but not the least, the linking verb. The linking verb ହଉଛି is a type of verb that is used to link the subject in a sentence to the other parts of sentence to form a meaningful sentence. ତ ଗୋଟେ ସବଜେକ୍ଟ କେ ଆଉ ଗୋଟେ ପାର୍ଟ ସାଙ୍ଗେ, ସ୍ପିଚର ମାନେ ପାର୍ଟସ ଅଫ ସ୍ପିଚ ସାଙ୍ଗରେ ଆଉ ଗୋଟେ ଯେ ଜଏଣ୍ଟ କରୁଛି, ମିନିଂଫୁଲ ସେଣ୍ଟେନ୍ସ ଲାଗି ଯେନ୍ ଭର୍ବ ଜଏଣ୍ଟ କରୁଛି, ତାକେ କୁହାଯାଉଛି ଲିଙ୍କିଂ ଭର୍ବ। ଓକେ, ତ ଯେନ୍ତା କି ନାଇଁ, ନେକ୍ସଟ ରୁଲ ହଉଛି it connects the subject to other object, an adjective and even a prepositional phrase. ତ linking verb କାହା କାହାକେ କନେକ୍ଟ କରୁଛି? ସବଜେକ୍ଟ ସାଙ୍ଗରେ ଅବଜେକ୍ଟ କେ କନେକ୍ଟ କରୁଛି, ସବଜେକ୍ଟ ସାଙ୍ଗରେ ଅର୍ ଆଡଜେକ୍ଟିଭ କେ କନେକ୍ଟ କରୁଛି और ସବଜେକ୍ଟ ସାଙ୍ଗେ ଗୋଟେ ପ୍ରିପୋଜିସନାଲ ଫ୍ରେଜ କେ ବି କନେକ୍ଟ କରୁଛି ଇଏ ଲିଙ୍କିଂ ଭର୍ବ। ତ ଦେଖମା କେତେଟା ଏକ୍ସାମ୍ପଲ କି ଲିଙ୍କିଂ ଭର୍ବ କେନ୍ତା କାମ କରୁଛି। ଫର୍ଷ୍ଟ ଆସିଗଲା connecting noun to a other noun. ତ ଗୋଟେ ଲିଙ୍କିଂ ଭର୍ବ କେ ଗୋଟେ ନାଉନ୍ ସାଙ୍ଗରେ ଆଉ ଗୋଟେ ନାଉନ୍ କେ କେନ୍ତା କନେକ୍ଟ କରୁଛି। ଏକ୍ସାମ୍ପଲ ଅଛି, Ritesh is my brother. ତ ଏଇ ଏବଭ ଏକ୍ସାମ୍ପଲ ରେ ଭର୍ବ is, ଏଟା କାଣା? Auxiliary verb, primary auxiliary verb is. ତ ଏଇ ପ୍ରାଇମେରୀ ଅକ୍ସିଲାରୀ ଭର୍ବଟା ୟୁଜ ହେଲା ଆଜ ଅ ଲିଙ୍କିଂ ଭର୍ବ। ତ ଏଇ ଜାଗାରେ ରିତେଶ ହଉଛି ଗୋଟେ ନାଉନ୍, ମାନେ ଗୋଟେ ପର୍ସନର ନାଁ କେ ବୁଝେଇଲା, ଏଟା ହେଇଗଲା ନାଉନ୍। ଆଉ is my brother, brother ବି ଗୋଟେ ନାଉନ୍, ମାନେ ଗୋଟେ କମ୍ୟୁନିଟି କେ ବି ବୁଝଉଛି, କମନ ୱାର୍ଡ, ମାନେ ବ୍ରଦରଟା ହଉଛି ସବୁ କମନ ୱାର୍ଡ ଗୋଟେ ଆସବା, ତ ଏଟା ବି ଆସିଗଲା ଗୋଟେ ନାଉନ୍। ତ ଦୁଇଟା ନାଉନ୍ କେ ଯିଏ ଜଏଣ୍ଟ କରୁଛି ସିଏ ହେଇଗଲା ଲିଙ୍କିଂ ଭର୍ବ। ଏଠି ଇଜ୍ ହେଇଗଲା ଲିଙ୍କିଂ ଭର୍ବ। ତ ନେକ୍ସଟ ଆସିଗଲା connecting noun to a prepositional phrase. ତ ଏଠି ଆସିଗଲା example, the children were in the park. ତ ୱେର୍ ଆସିଗଲା ଏଠି ଲିଙ୍କିଂ ଭର୍ବ, କାହିଁକି ଦ ଚିଲଡ୍ରେନ୍, ଚିଲଡ୍ରେନ୍ ହେଇଗଲା ତମର ଏଠି, ଚିଲଡ୍ରେନ୍ ହେଇଗଲା ଏଠି ନାଉନ୍, ଚିଲଡ୍ରେନ୍ ହେଇଗଲା ନାଉନ୍। ଆଉ ଇନ୍ the park ଏଇଟା ହେଇଗଲା ତମର ପ୍ରିପୋଜିସନାଲ ଫ୍ରେଜ୍। ଏଠି ପ୍ରିପୋଜିସନାଲ ଫ୍ରେଜ୍ ଏଥିଲାଗି କୁହାଗଲା କି କାରଣ ଯେ ଇନ୍ ହଉଛି ଗୋଟେ ପ୍ରିପୋଜିସନ, ତ ଯେନ୍ ଫ୍ରେଜ୍ରେ ପ୍ରିପୋଜିସନ ଲାଗିଛି ତାକେ କୁହାଗଲା ପ୍ରିପୋଜିସନାଲ ଫ୍ରେଜ୍। ତ ଏଠି ସବଜେକ୍ଟ ଆଉ ପ୍ରିପୋଜିସନାଲ ଫ୍ରେଜ୍ କେ ୱେର୍ ଜଏଣ୍ଟ କଲା, ତ ୱେର୍ ହେଇଗଲା ଏଠି ଦ ଲିଙ୍କିଂ ଭର୍ବ। ନେକ୍ସଟ ଆସିଗଲା connecting a noun or subject to an adjective. ତ adjective ସାଙ୍ଗେ କନେକ୍ଟ କରୁଛି। ତ your presentation on environment, ତ your presentation ହେଇଗଲା ଏଇ ଜାଗାରେ କାଣା? ସବଜେକ୍ଟ। ଜାଗାରେ ଆସିଗଲା ସବଜେକ୍ଟ। ଏନଭାୟରନମେଣ୍ଟଟା କାଣା ଏଇ ସବଜେକ୍ଟ କେ ଆହୁରି ଏନହାନ୍ସ କରୁଛି। ତ ୱାଜ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ହେଇଗଲା ଏଠି ଆଡଜେକ୍ଟିଭ। ତ ସବଜେକ୍ଟ କେ ଆଡଜେକ୍ଟିଭ ସାଙ୍ଗେ ଜଏଣ୍ଟ କଲା ୱାଜ, ତ ୱାଜ ହେଇଗଲା ଏଇ ଜାଗାରେ ତମର ଲିଙ୍କିଂ ଭର୍ବ। ତ ଭର୍ବଟା କେତେବେଳେ ଜାଗାରେ ଯେନ୍ଟା ମଡେଲ ଅକ୍ସିଲାରୀ ଭର୍ବ ରହିଲା କି ପ୍ରାଇମେରୀ ଅକ୍ସିଲାରୀ ଭର୍ବ ରହିଲା, is, am, are, was, were, ଏଟା ତ ସବୁ ତମର ଆମର ପ୍ରାଇମେରୀ ଅକ୍ସିଲାରୀ ଭର୍ବ। ତ ଏଇ ଭର୍ବର କେତେବେଳେ ଲିଙ୍କିଂ ଭର୍ବ ହିସାବରେ ବି ୟୁଜ୍ କରାଯାଇ ପାରନ୍, like in this sentence, Ritesh is my brother, children were in the park, environment ମାନେ your presentation was excellent. ତ ଏଇ ଜାଗାରେ is, were ଆଉ was ଟା ୟୁଜ୍ ହେଇଗଲା as a linking verb। ଠିକ ଅଛି, ତ ଆଜି ଲାଗି ମାନେ ଭର୍ବର କନସେପ୍ଟ ଥିଲା ଏତ୍କି। ତ ଯଦି କିଛି ବି ଡାଉଟ୍ ଅଛି, if you are any queries or any doubts, then let me know in the comment box. ଯଦି ବି କିଛି ଭୁଲ ହେଇଯିବା ତ ଦେନ୍ କହିଦେବ କମେଣ୍ଟ ବକ୍ସ। Thank you.